ଅନ୍ତରାଷ୍ଟ୍ରୀୟ କ୍ରିକେଟ ପଦାର୍ପଣ ମ୍ୟାଚ୍ରେ ଶତକୀୟ ପାଳି ଖେଳିବା ପ୍ରାୟତଃ ସବୁ ଖେଳାଳିଙ୍କ ସ୍ୱପ୍ନ ହୋଇଥାଏ। କିନ୍ତୁ ଏହି ସ୍ୱପ୍ନକୁ ମାତ୍ର କେଇ ଜଣ କ୍ରିକେଟର ହିଁ ସାକାର କରିପାରିଛନ୍ତି। ଆଉ ବର୍ତ୍ତମାନ ଏହି ଲିଷ୍ଟରେ ଭାରତର 21 ବର୍ଷୀୟ ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ନାମ ଯୋଡ଼ି ହୋଇଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପଦାର୍ପଣ କରିଥିଲା ବେଳେ 171 ରନ୍ର ଚମତ୍କାର ପାଳି ଖେଳି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ତେବେ ଏହି ଖୁସିକୁ ନିଜ ପରିବାର ସହ ବାଣ୍ଟିଥିବା ବେଳେ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଘର ଗିଫ୍ଟ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଭାରତ ପାଇଁ ଟେଷ୍ଟ ପଦାର୍ପଣ ମ୍ୟାଚ୍ରେ ଶତକ ଅର୍ଜନ କରିଥିବା 17ତମ ଖେଳାଳି ହୋଇଛନ୍ତି। ରିପୋର୍ଟ ଅନୁସାରେ ଜୟସ୍ୱାଲଙ୍କ ପରିବାର ବିଗତ 2 ବର୍ଷ ହେବ ମୁମ୍ବାଇର ଏକ ଛୋଟିଆ ଭଡ଼ା ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ମୁମ୍ବାଇ ସ୍ଥିତ ନିଜ ଘରକୁ ସିଫ୍ଟ ହୋଇଯାଇଛନ୍ତି। ଦିନେ ମୁମ୍ବାଇର ରାସ୍ତାକଡ଼ ତମ୍ବୁ ତଳେ ରହୁଥିବା ଯଶସ୍ୱୀ ଜୟସ୍ୱାଲ ତାଙ୍କ ପିତାମାତାଙ୍କୁ ଏକ ସୁନ୍ଦର ଘର ଗିଫ୍ଟ କରିବେ ବୋଲି ସ୍ୱପ୍ନ ଦେଖିଥିଲେ ଏବଂ ଆଜି ତାହା ପୂରଣ ହୋଇଛି। ଏଥିସହିତ ଭାରତ ପାଇଁ ପଦାର୍ପଣ ଟେଷ୍ଟ ମ୍ୟାଚ୍ରେ 150 ପ୍ଲସ୍ ସ୍କୋର କରିବାରେ ତୃତୀୟ ଖେଳାଳି ହୋଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏହା ପୂର୍ବରୁ ଶିଖର ଧାୱନ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏଭଳି କରିପାରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।